ନମସ୍କାର ବନ୍ଧୁଗଣ, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର କବିତା। ଆପଣମାନେ ଶୁଣନ୍ତୁ, କବିତାର ମଜା ନିଅନ୍ତୁ ଏବଂ ଯଦି ପସନ୍ଦ ଆସୁଛି ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। କବିତାର ଶୀର୍ଷକ ହେଉଛି ଘରଣୀ ବିହୁନେ ଘର। ଘରଣୀ ଯାଇଛି ବାପ ଘରକୁ ଲୋ, ସାଥିରେ ଧରି କୁମର। ଖାଁ ଖାଁ ଏବେ ଲାଗୁଛି ମୋ ଘର, ଚାରିଦିଗ ଦିଶେ ଅନ୍ଧାର। ଘର ଓଳେଇକି ଅଣ୍ଟା ବିନ୍ଧିଲାଣି, ବାସନ ମାଜିକି ହାତ, ରୋଷେଇ କରି ମୋ ଗୋଡ଼ ବିନ୍ଧିଲାଣି, ଉତୁରି ପଡ଼ୁଛି ଭାତ। ଇସ୍ତ୍ରୀ କରୁ କରୁ ଚେଙ୍କ ଖାଉଛି ମୁଁ, ପୂଜାରେ ଦେଉନି ଫୁଲ। ବାସି ବସ୍ତ୍ର ସବୁ ଧୋଇ ଧୋଇ ମୋର ବାହାରି ପଡ଼ୁଛି ତେଲ। ଟିଭି ରିମୋଟଟା ହଜାଇ ଦେଇଛି, ଦେଖିପାରୁନି ମୁଁ ଟିଭି। କ୍ଷୀରବାଲା କେବେ ଦେଇନାହିଁ କ୍ଷୀର, ମନରୁ ଗଲାଣି ଲିଭି। ଦେଉନାହିଁ ପାଣି ଫୁଲ କୁଣ୍ଡରେ ମୁଁ, ପତ୍ର ଝଡ଼ା ଦେଲେ ଗଛ। ଆମିଷ ଟିକିଏ ପାଟିରେ ବାଜୁନି, ମନେ ପଡ଼ୁଅଛି ମାଛ। କାନ୍ଥ ବାଡ଼ରେ ମୋ ଅଳନ୍ଧୁ ଲାଗିଛି, ବୁଢ଼ୀ ଆଣି କଲେ ବସା। ମଶାରୀ ବାନ୍ଧିବି ଶୋଇପାରୁନି ମୁଁ, ମଶାରୀ ଭିତରେ ମଶା। ଖଟି ଖଟି ମୋର ଅବସ୍ଥା ଖରାପ, ବସିବାକୁ ନାହିଁ ତର। ମରମ କଥା ମୋ କହୁଅଛି ଭାଇ, ଏ ଯେ ଘରଣୀ ବିହୁନେ ଘର। ଧନ୍ୟବାଦ।